ଜେଜେ ବାପା, ଏଠି କ'ଣ ଚାଲିଛି?
କାଇଁ, କିଛି ନାହିଁ ତ, ଚାଲିବ କ'ଣ? ତୁ ଏଠି କ'ଣ ପାଇଁ ଆସିଛୁ?
Okay, let me guess. ମତେ ଲାଗୁଛି ଆମେ ଦି ଜଣ ଏଇଠିକି ଯୋଉ ଜିନିଷ ପାଇଁ ଆସିଛେ, ସେଟା ଫ୍ରିଜ ଭିତରେ ବନ୍ଦ ହେଇକି ଅଛି, ରାଇଟ୍?
ରାଇଟ୍।
ଚାଲ, ଖୋଲ ଖୋଲ ଖୋଲ।
ଟିକେ ହାଲକା ଲାଗୁଛି, ମାନେ ଜିନିଷ କିଛି କମ୍ ଅଛି। ହେଲେ ଯାହା ବି ଅଛି, ତୋର ମୋର 50-50, ଓକେ? 1 2 2 2 2।
ଖୋଲରେ।
ଟେନ୍ ଟେଣ।
ତା ମାନେ ଜେଜେ ବାପା, ଏସବୁ ତମ କାମ। ତମେ ୟାର 50% କ'ଣ, 100% ଖାଇଦିଅ, ମୁଁ ତୁମକୁ କିଛି କହିବିନି। ମୁଁ ଚାଲି ମାମାକୁ କହିଦେବି, ତାପରେ ଠିକ ହବ ତମେ।
ନା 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 ନା, ଏ କଥା ଗୁଡ଼ା କ'ଣ କାହାକୁ କୁହାଯାଏ? ନାଇଁ, ମୁଁ ଏଥିରୁ ଥରେ ଦୁଇଥର ଗୋଟେ ଦୁଇଟା ଖଣ୍ଡେ ଖାଇଯାଇଥିବି, କିନ୍ତୁ ଥିଲା ଭିତରେ ଆହୁରି ଥିଲା, ଗଲା କୁଆଡ଼େ? କିଏ ଖାଇଲା?
ବାପା, ଆପଣଙ୍କୁ ଆଉ କେତେ ଥର ମନା କରାହବ ଏସବୁ କରିବା ପାଇଁ କି? ଘରେ ତ ବିନା ଚିନିରେ ମା ଚା ପିଇବା ଆରମ୍ଭ କରିଦେଲେଣି। ମତେ ଯାହା ଲାଗୁଛି, ଏ ଘରେ ଏବେ ମିଠାକୁ ବି ବ୍ୟାନ୍ କରିବାକୁ ପଡ଼ିବ। ତା ଛଡ଼ା ବାପା, ଆପଣ ଯାହାକୁ ଖୋଜୁଛନ୍ତି, ଆଜି ସକାଳେ କିଏ ଜଣେ ତାକୁ ସଫା ଚଟ କରିସାରିଛନ୍ତି।
ନଳି ଭାଉଜ? ଓ ନୋ!
ଓ ୟେସ୍।
ହେଲେ ମାମା, ସେଥିରେ ତ ଅଣ୍ଡା ପଡ଼ିଥିଲା।
ହଁ ତ।
ହଁ, ଆରେ ହଁ ତ, ଏବେ କ'ଣ କରିବା?
ଶୁଣ ଶୁଣ ଶୁଣ, ଆମେ ଏଇ ବିଷୟରେ ଆଉ କିଛି ଆଲୋଚନା କରିବାନି। ଯଦି ଏକଥା ସେ ଶୁଣିଦେବେ ନା, ତାହେଲେ ପୁଣି ଗୋଟେ ମହାଭାରତ ଆରମ୍ଭ ହେଇଯିବ, ବୁଝିଲ?
ଠିକ କହିଲେ, ହଁ। ପଳେଇବା, ଯୋଉଠି ଥିଲା ରଖିଦିଅନ୍ତୁ।
ଚାଲ।
ରୁମକୁ ଚାଲନ୍ତୁ।
ଚାଲ।